ପ୍ରତିବର୍ଷ ଦ୍ୱାଦଶୀ ଦିନରୁ ଆରମ୍ଭ ହୋଇ ଚତୁର୍ଦ୍ଦଶୀ ଆଉ ଶିବରାତ୍ରି ଦିନ ପୂର୍ଣ୍ଣାହୁତି ହୁଏ। 3 ଦିନ ଧରି ଚାଲେ। ଏ ଗାଁର ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠାନ ଗଢ଼ି ଉଠିଛି। ଆଖପାଖ ଗାଁ ଲୋକ ବହୁତ ଗାଦରିଂ ହୁଅନ୍ତି ଆଉ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ବି ହେଇଥାଏ। ପୂର୍ଣ୍ଣାହୁତି ସରିଲା ପରେ ସମସ୍ତେ ଭୋଜନ କରି ଯାଆନ୍ତି।
ବହୁତ ଦିନ ଧରି ପୁରାତନ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଗ୍ରାମବାସୀଙ୍କ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏ ବର୍ଷ ବି କର୍ମ ଆରମ୍ଭ ହୋଇଛି। ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଜାଗରରେ ଆମର ବି ମହାଦୀପ ଉଠେ ଏବଂ ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଜଳାଧିବାସ କର୍ମ ସରିଯାଇଛି। ଆମର ଜଳାଧିବାସ କରାଯାଏ। ଆମର ମାହାଙ୍ଗାରେ ଥିବା ବିନୋଦୀ ବିହାରୀ ପୀଠ, ସେଠି ଜରିଆ ଗୋଟେ ତୀର୍ଥ ଅଛି, ଜରିଆ ଗୋଟେ ନଦୀ ଅଛି, ଆଉ ସେ ନଦୀରେ ଆମର ଜଳାଧିବାସ କାର୍ଯ୍ୟକ୍ରମ କରାଯାଇଛି। ତାପରେ ପରେ ଆମର ଆହ୍ନିକ ଅଗ୍ନିସ୍ଥାପନ କରାଯାଇଛି। ଅଗ୍ନିସ୍ଥାପନ ପରେ ପରେ ସମ୍ପୂର୍ଣ୍ଣ ଗୀତାରେ ଆହୁତି ପ୍ରଦାନ କରାଯାଇଛି।